ଆପଣ ଖଟି କରୁଛନ୍ତି କି? ଏଣିକି ଭୁଲି ଯାଆନ୍ତୁ, କାରଣ ଏବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଚୋର, ଅସାମାଜିକ ବ୍ୟକ୍ତି ଓ ମଦୁଆଙ୍କ ଖଟି ଜାଗା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତାଗିଦ କରାଯାଇଛି। ପାର୍ବଣକୁ ଦୃଷ୍ଟିରେ ରଖି ଉପରମୁହାଁ ଅପରାଧୀଙ୍କ ପାଇଁ ଏଭଳି କଡ଼ା ଆଭିମୁଖ୍ୟ ନିଆଯାଇଛି। ଏଣିକି ଆଉ ଚାଲିବନି ଅପରାଧୀଙ୍କ ଖଟି। ସର୍ବସାଧାରଣ ସ୍ଥାନରେ ପିଇପାରିବେନି ମଦ, ଏସବୁ ଉପରେ ଲାଗିଛି ବ୍ୟାନ୍। ଖୋଲା ସ୍ଥାନରେ ମଦ୍ୟପାନ ଓ ଖଟି ଉପରେ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଫଳରେ ରାଜଧାନୀରେ କମିବ ଅପରାଧ, ସୁରକ୍ଷିତ ସହର ହେବ ରାଜଧାନୀ ଭୁବନେଶ୍ୱର। ଯେଉଁସବୁ ଅଞ୍ଚଳରେ ଏମାନଙ୍କ ଆଡ୍ଡା ଜମିବ, ସେଠାରେ ପୋଲିସ ଚଢ଼ାଉ କରିବ। ରାତିରେ କେମିତି ରହୁଛି ରାଜଧାନୀର ହାଲଚାଲ, ତା ଉପରେ ଧ୍ୟାନ ଦେବ କମିଶନରେଟ୍ ପୋଲିସ। ଏହାକୁ ନେଇ ଏବେ ଅପରାଧୀଙ୍କ ଛାତି ଧଡ଼ଧଡ଼ ହୋଇଛି। ଅଭ୍ୟାସଗତ ଅପରାଧୀ, ଚୋରି, ଛିନତାଇ, ରାହାଜାନୀ ଓ ହତ୍ୟାକାଣ୍ଡ ଭଳି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ତାଗିଦ କରିଛି କମିଶନରେଟ୍ ପୋଲିସ। ଏହା ସହ ରେସିଡେନ୍ସିଆଲ ଏରିଆ ବା ଆବାସିକ ଅଞ୍ଚଳରେ ଜିରୋ ଟଲେରାନ୍ସ ନିଶ୍ଚିତ କରିବାକୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ଯେଉଁ ଅସାମାଜିକ ବ୍ୟକ୍ତିମାନେ ଏହିସବୁ ଆଇନର ଉଲ୍ଲଂଘନ କରିବେ, ସେମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ କହିଛି କମିଶନରେଟ୍ ପୋଲିସ। ଯଦି ଖୋଲା ସ୍ଥାନରେ ମଦ୍ୟପାନ କିମ୍ବା ଅପରାଧୀଙ୍କ ଖଟି ଚାଲିଛି, ତେବେ ସେହି ଅଞ୍ଚଳର ଲୋକମାନେ ଏହାର ଫଟୋ କିମ୍ବା ଭିଡିଓ ପଠାଇବାକୁ କୁହାଯାଇଛି। ଅଭିଯୋଗ ପାଇଁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବର ହେଉଛି 7077798111। ଯିଏ ଅଭିଯୋଗ କରିବ ତାଙ୍କ ନାଁ ଗୁପ୍ତ ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ରବିବାର ରାତିରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଲକ୍ଷ୍ମୀସାଗର ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହୋଇଥିବା ଚଢ଼ାଉରେ ପାଖାପାଖି 60 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। ଏହି ସମୟରେ 6 ଜଣଙ୍କୁ ଅଟକ ରଖାଯାଇ 6000 ଟଙ୍କା ଜୋରିମାନା ଆଦାୟ କରିଛି ପୋଲିସ। ଏହା ବ୍ୟତୀତ 16 ଜଣ ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ଏକ ମନ୍ଥନ ଆରମ୍ଭ କରିଛି କ୍ୟାପିଟାଲ ପୋଲିସ। ତେବେ ରାଜଧାନୀକୁ ସୁରକ୍ଷିତ ସହର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି Commissionerate Police. Bureau report, Mobile News 24x7।